ଓଁ ନମଃ ଶିବାୟ। ଥରେ ତ୍ରେତା ଯୁଗରେ ଭଗବାନ ଶିବ ଅଗସ୍ତ୍ୟ ଋଷିଙ୍କ ନିକଟକୁ ଯାଇଥିଲେ। ତାଙ୍କ ସହିତ ଜଗଜ୍ଜନନୀ ଭବାନୀ ସତୀ ମଧ୍ୟ ଥାଆନ୍ତି। ଶିବଙ୍କୁ ସମଗ୍ର ଜଗତର ଈଶ୍ୱର ବୋଲି ଜାଣି ଋଷି ତାଙ୍କୁ ପୂଜା କଲେ। ମୁନିବର ଅଗସ୍ତ୍ୟ ବିସ୍ତାରିତ ଭାବରେ ରାମକଥା କହିଲେ ଏବଂ ତାହା ପରମ ସୁଖଦ ଜାଣି ମହେଶ୍ୱର ଶୁଣିଲେ। ପୁନଶ୍ଚ ଋଷି ଭଗବାନ ଶିବଙ୍କୁ ସୁନ୍ଦର ହରିଭକ୍ତି ବିଷୟରେ ପଚାରିଲେ ଏବଂ ଋଷିଙ୍କୁ ଶୁଣିବାର ଅଧିକାରୀ ବୋଲି ଜାଣି ଭଗବାନ ଶିବ ରହସ୍ୟ ସହିତ ଭକ୍ତି ନିରୂପଣ କଲେ। ଏପରି ଭାବରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କହି ଓ ଶୁଣି ଭଗବାନ ଶିବ ସେଠାରେ କିଛିଦିନ ରହିଗଲେ। ଶେଷରେ ମୁନିଙ୍କଠାରୁ ବିଦାୟ ନେଇ ଦକ୍ଷକୁମାରୀ ସତୀଙ୍କ ସହିତ ସେ ଘରକୁ ଅର୍ଥାତ୍ କୈଳାସକୁ ଫେରିଲେ। ସେତେବେଳକୁ ପୃଥିବୀର ଭାର ଲାଘବ କରିବା ନିମନ୍ତେ ଶ୍ରୀହରି ରଘୁବଂଶରେ ଅବତାର ଗ୍ରହଣ କରିଥିଲେ। ସେହି ଅବିନାଶୀ ଭଗବାନ ସେହି ସମୟରେ ପିତୃବାକ୍ୟ ପାଳନ ନିମନ୍ତେ ରାଜ୍ୟ ତ୍ୟାଗ କରି ତପସ୍ୱୀ ବେଶ ଧରି ଦଣ୍ଡକାରଣ୍ୟରେ ବିଚରଣ କରୁଥାନ୍ତି। ଭଗବାନଙ୍କର ଦର୍ଶନ କିପରି ପାଇବେ ବୋଲି ଶିବ ମନେ ମନେ ବିଚାର କରୁଥାନ୍ତି। ସେ ଭାବୁଥାନ୍ତି, ପ୍ରଭୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ସେଠାକୁ ଗଲେ ତ ସମସ୍ତେ ଜାଣିଯିବେ। ତେଣୁ ଶିବ ବଡ଼ ଦ୍ୱିଧାରେ ପଡ଼ିଥାନ୍ତି, କିନ୍ତୁ ସତୀ ଏହି ମର୍ମ ଜାଣିନଥାନ୍ତି। ତୁଳସୀ ଦାସ କହୁଛନ୍ତି, ଏହି ମର୍ମ ଖୋଲି କହିବାକୁ ଭଗବାନ ଶିବ ଡରୁଥାନ୍ତି ସତ, ହେଲେ ପ୍ରଭୁଙ୍କ ଦର୍ଶନ ଲୋଭରେ ତାଙ୍କ ନୟନ ଲାଳାୟିତ ହୋଇ ରହିଥାଏ। ରାବଣ ପରୋକ୍ଷରେ ମନୁଷ୍ୟ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା। ବ୍ରହ୍ମା ତାଙ୍କୁ ସେହି ବର ଦେଇଥିଲେ। ପ୍ରଭୁ ଏଥର ବ୍ରହ୍ମାଙ୍କ ବଚନକୁ ସତ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି। ମୁଁ ଯଦି ଏତିକି ବେଳେ ତାଙ୍କ ପାଖକୁ ନ ଯିବି, ତେବେ ପଶ୍ଚାତାପ କରିବାକୁ ପଡ଼ିବ। ଶିବ ଏପରି ବିଚାରରେ ବୁଡ଼ି ରହି କିଛି ସ୍ଥିର କରିପାରୁନଥାନ୍ତି। ମହାଦେବ ଏହିପରି ଚିନ୍ତାଗ୍ରସ୍ତ ହୋଇପଡ଼ିଥାନ୍ତି। ସେତିକି ବେଳକୁ ନୀଚ ରାବଣ ଯାଇ ମାରୀଚିକୁ ସାଥିରେ ନେଇ ଆସିଲା ଏବଂ ମାରୀଚି ତୁରନ୍ତ ମାୟାମୃଗ ହୋଇଗଲା। ମୂର୍ଖ ରାବଣ ଛଳ କରି ସୀତାଙ୍କୁ ହରଣ କରିନେଲା। ତାଙ୍କୁ ଶ୍ରୀରାମଙ୍କର ବାସ୍ତବିକ ପ୍ରଭାବ କିଛି ବି ଜଣାନଥିଲା। ମୃଗ ମାରିସାରି ଭାଇ ଲକ୍ଷ୍ମଣଙ୍କ ସହିତ ଶ୍ରୀହରି ଆଶ୍ରମକୁ ଆସି ଦେଖନ୍ତି ତ ଆଶ୍ରମ ଖାଲି ପଡ଼ିଛି। ସେଠାରେ ସୀତାଙ୍କୁ ନ ପାଇ ତାଙ୍କ ନୟନ ଲୁହରେ ଭରିଗଲା। ଶ୍ରୀ ରଘୁନାଥ ମନୁଷ୍ୟଙ୍କ ପରି ବିରହରେ ବ୍ୟାକୁଳ ହେଲେ ଏବଂ ଦୁଇ ଭାଇ ବନରେ ବୁଲି ବୁଲି ସୀତାଙ୍କୁ ଖୋଜିଲେ। ଯାହାଙ୍କର ନିତ୍ୟ ସଂଯୋଗ ହେତୁ କୌଣସି କାଳରେ ବି ସଂଯୋଗ ବିୟୋଗ ହୁଏ ନାହିଁ, ତାଙ୍କଠାରେ ପ୍ରତ୍ୟକ୍ଷ ବିରହର ଦୁଃଖ ଦେଖାଗଲା। ଶ୍ରୀ ରଘୁନାଥଙ୍କ ଚରିତ ବଡ଼ ବିଚିତ୍ର। ସିଦ୍ଧିପ୍ରାପ୍ତ ଜ୍ଞାନୀଜନ ହିଁ ତାହାର ପ୍ରକୃତ ତାତ୍ପର୍ଯ୍ୟ ଜାଣିପାରନ୍ତି। ଯେଉଁମାନେ ମନ୍ଦବୁଦ୍ଧି, ସେମାନେ ଅତ୍ୟନ୍ତ ମୋହବଶ ହୋଇ ତାହାର ଅନ୍ୟ କିଛି ଅର୍ଥ କରିନିଅନ୍ତି। ଏହିପରି ଅବସରରେ ଶ୍ରୀରାମଙ୍କ ଦର୍ଶନ ପାଇ ଶିବଙ୍କ ମନରେ ବଡ଼ ଆନନ୍ଦ ଜାତ ହେଲା। ଶୋଭାର ସମୁଦ୍ର ରୂପୀ ଶ୍ରୀରାମଙ୍କୁ ଶିବ ନୟନ ପୂରାଇ ଦେଖିଲେ, କିନ୍ତୁ ତାହା ଉଚିତ ଅବସର ହୋଇନଥିବାରୁ ସେ ଚିହ୍ନା ଦେଲେ ନାହିଁ। ଜଗତର ପବିତ୍ରକାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ କହି କାମ ବିନାଶକ ଭଗବାନ ଶିବ ନିଜ ବାଟରେ ଚାଲିଲେ। ସତୀଙ୍କ ସହିତ ଚାଲୁଥିଲା ବେଳେ କୃପାନିଧି ଶିବଙ୍କର ଶରୀର ବାରମ୍ବାର ରୋମାଞ୍ଚିତ ହୋଇଯାଉଥାଏ। ଶଙ୍କରଙ୍କର ଏପରି ଅବସ୍ଥା ଦେଖି ସତୀଙ୍କ ମନରେ ବଡ଼ ସନ୍ଦେହ ଉତ୍ପନ୍ନ ହୋଇଗଲା। ସେ ମନେ ମନେ କହିବାକୁ ଲାଗିଲେ, ଶଙ୍କରଙ୍କୁ ସମଗ୍ର ଜଗତ ବନ୍ଦନା କରୁଛି। ସେ ହେଉଛନ୍ତି ଜଗତର ଈଶ୍ୱର। ଦେବତା, ମନୁଷ୍ୟ, ମୁନି ସମସ୍ତେ ତାଙ୍କ ପାଖରେ ମଥା ନତ କରୁଛନ୍ତି। ଅଥଚ ସିଏ ଜଣେ ରାଜପୁତ୍ରଙ୍କୁ ସଚ୍ଚିଦାନନ୍ଦ ପରମଧାମ କହି ପ୍ରଣାମ କଲେ ଓ ତାଙ୍କର ଶୋଭା ଦେଖି ଏତେ ପ୍ରେମମଗ୍ନ ହୋଇଗଲେ ଯେ ତାଙ୍କ ହୃଦୟର ପ୍ରୀତିପ୍ରବାହ ଏପର୍ଯ୍ୟନ୍ତ ରୋକି ହେଉନାହିଁ। ଯେଉଁ ବ୍ରହ୍ମ ସର୍ବବ୍ୟାପକ, ମାୟାରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛାରହିତ ଓ ଭେଦରହିତ ଏବଂ ଯାହାକୁ ବେଦ ବି ଜାଣେ ନାହିଁ, ସେ କ'ଣ ଦେହ ଧାରଣ କରି ମନୁଷ୍ୟ ହୋଇପାରନ୍ତି? ଯେଉଁ ବିଷ୍ଣୁ ଭଗବାନ ଦେବତାମାନଙ୍କର ମଙ୍ଗଳ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ଶିବଙ୍କ ପରି ସର୍ବଜ୍ଞ। ସେ ଜ୍ଞାନଭଣ୍ଡାର ଲକ୍ଷ୍ମୀପତି ଅସୁରାରୀ ଭଗବାନ ବିଷ୍ଣୁ କ'ଣ ଅଜ୍ଞାନଙ୍କ ପରି ସ୍ତ୍ରୀକୁ ଖୋଜି ବୁଲିବେ? ପୁଣି ଶିବଙ୍କ ବଚନ ତ ମିଥ୍ୟା ହୋଇନପାରେ। ସମସ୍ତେ ଜାଣନ୍ତି ଯେ ଶିବ ସର୍ବଜ୍ଞ। ସତୀଙ୍କ ମନରେ ଏହିପରି ନାନାଦି ସନ୍ଦେହ ଜାତ ହେଲା। ତାଙ୍କ ହୃଦୟରେ କୌଣସି ପ୍ରକାର ଜ୍ଞାନ ଉଦୟ ହେଲା ନାହିଁ। ଯଦି ବା ଭବାନୀ ଶିବଙ୍କୁ ମୁହଁ ଖୋଲି କିଛି କହିଲେ ନାହିଁ, ତଥାପି ଅନ୍ତର୍ଯାମୀ ହୋଇଥିବାରୁ ଶିବ ସବୁ କଥା ଜାଣିପାରିଲେ। ସେ କହିଲେ, ହେ ସତୀ, ଶୁଣ, ତୁମର ନାରୀ ସ୍ୱଭାବ, ମନରେ କଦାପି ଏପରି ସନ୍ଦେହ ରଖିବା ଉଚିତ ନୁହେଁ। ଯାହାଙ୍କ କଥା ଅଗସ୍ତ୍ୟ ଋଷି ଗାନ କଲେ ଏବଂ ଯାହାଙ୍କ ଭକ୍ତିତତ୍ତ୍ୱ ମୁଁ ମୁନିଙ୍କୁ ଶୁଣାଇଲି, ସେ ହେଉଛନ୍ତି ମୋର ସେହି ଇଷ୍ଟଦେବ ଶ୍ରୀ ରଘୁବୀର। ଜ୍ଞାନୀ ଓ ମୁନିମାନେ ସଦା ତାଙ୍କର ସେବା କରନ୍ତି।
ଜ୍ଞାନୀ, ମୁନି, ଯୋଗୀ ଓ ସିଦ୍ଧଗଣ ଯାହାଙ୍କୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି ତଥା ବେଦ, ପୁରାଣ ଓ ଶାସ୍ତ୍ର ନେତି ନେତି କହି ଯାହାଙ୍କର କୀର୍ତ୍ତି ଗାୟନ କରନ୍ତି, ସେହି ସର୍ବବ୍ୟାପକ ସକଳ ବ୍ରହ୍ମାଣ୍ଡର ସ୍ୱାମୀ ମାୟାପତି ନିତ୍ୟ ପରମ ସ୍ୱତନ୍ତ୍ର ବ୍ରହ୍ମରୂପ ଭଗବାନ ଶ୍ରୀରାମ ନିଜ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ନିଜ ଇଚ୍ଛାରେ ରଘୁକୁଳର ମଣି ରୂପରେ ଅବତାର ଗ୍ରହଣ କରିଛନ୍ତି। ଶିବ ବହୁବାର ଏପରି ବୁଝାଇଲେ, ତଥାପି ସତୀଙ୍କ ହୃଦୟକୁ ସେହି ଉପଦେଶ ସ୍ପର୍ଶ କଲା ନାହିଁ। ଫଳରେ ଭଗବାନଙ୍କ ମାୟାର ବଳ ଜାଣିପାରି ମହାଦେବ ସହାସ୍ୟ ବଦନରେ କହିଲେ, ଯଦି ତୁମ ମନରେ ଏତେ ସନ୍ଦେହ ରହିଛି, ତେବେ ତୁମେ ନିଜେ ଯାଇ ପରୀକ୍ଷା କରୁନାହଁ କାହିଁକି? ତୁମେ ଯାଇ ପରୀକ୍ଷା କରି ମୋ ପାଖକୁ ଫେରିବା ପର୍ଯ୍ୟନ୍ତ ମୁଁ ଏହି ବରଗଛ ଛାଇରେ ବସୁଛି। ଯେପରି କଲେ ତୁମର ଏହି ଅଜ୍ଞାନଜନିତ ବିରାଟ ଭ୍ରମ ଦୂର ହେବ, ଭଲ ରୂପେ ବିବେକପୂର୍ବକ ବୁଝି ବିଚାରି ତୁମେ ସେହିପରି କର। ଶିବଙ୍କ ଆଜ୍ଞା ପାଇ ସତୀ ବାହାରି ପଡ଼ିଲେ ଏବଂ ମନେ ମନେ ବିଚାର କରିବାକୁ ଲାଗିଲେ, ଆଚ୍ଛା, ଏଥର କ'ଣ କରିବି? କିପରି ପରୀକ୍ଷା କରିବି? ଏପଟେ ଶିବ ମନେ ମନେ ଅନୁମାନ କଲେ, ଏଥିରେ ଦକ୍ଷ କନ୍ୟା ସତୀଙ୍କର କିଛି ମଙ୍ଗଳ ହେବ ନାହିଁ। ଯଦି ମୁଁ ବୁଝାଇବା ସତ୍ତ୍ୱେ ସନ୍ଦେହ ଦୂର ହେଉନାହିଁ, ତେବେ ଜଣାପଡ଼ୁଛି ବିଧାତା ହିଁ ବିପରୀତ ହୋଇଛନ୍ତି। ସତୀଙ୍କର କିଛି ଭଲ ହେବ ନାହିଁ। ଭଗବାନ ଯାହା ବିଧାନ କରିଛନ୍ତି ତାହା ହିଁ ହେବ। ତର୍କ କରି କଥା ବଢ଼ାଇଲେ କ'ଣ ବା ମିଳିବ? ଏପରି କହି ଭଗବାନ ଶିବ ଶ୍ରୀହରିଙ୍କ ନାମ ଜପିବାକୁ ଲାଗିଲେ ଏବଂ ସତୀ ସୁଖର ଧାମ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଚାଲିଲେ। ଏହାପରେ ଆଗକୁ କ'ଣ ହେଲା ଜାଣିବାକୁ ନିଶ୍ଚୟ ଶୁଣନ୍ତୁ ଭାଗ 2। ଭିଡ଼ିଓଟି ଲମ୍ବା ହୋଇଯାଉଥିବାରୁ ଏଠାରେ କଥାଟିକୁ ବିରାମ ଦେଉଛୁ। ଓଁ ନମଃ ଶିବାୟ।